ମାଇଁ ଶନିବାର ଖାଇବେନି। ସାନ ମାଇଁର ଉପାସ। ମୁଁ ଇଆଡ଼େ ଖାଲି କରୁଛି, ମାଇଁ ଯେ ତରକାରୀ ବରା ବାଣ୍ଟୁଛି।
ଦେଖନ୍ତୁ ସାଙ୍ଗମାନେ, ବସରେ ମୁଁ ବସି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଘରେ ବରା ହେଉଛି। ଆଜି ମୁଁ ଝାରସୁଗୁଡ଼ା ପଳେଇବି, ସେ ଲାଗି ବୋଉ ଟିକେ ସକାଳୁ ସକାଳୁ ଉଠି ବିରି ବରା ବୋଉ।
ହଁ।
ବିରି ଗ୍ରାଇଣ୍ଡିଙ୍ଗ କରିସାରିଛି। ଏପଟେ ତରକାରୀ ବସିଛି, ଏପଟେ ବୋଉ ବରା ଛାଣୁଛି। ଉପରେ ବସେଇଲୁନୁ?
ଉପରେ ଠିଆ ହେଇ ଗୋଡ଼ କାଟୁଛି।
ତୁ ମେଡ଼ିସିନ ମନେ ପକେଇ ରଖୁ। ମୋ ବ୍ୟାଗରେ ଅଛି, ଏ ଛୋଟ ବ୍ୟାଗରେ ଅଛି। ମୁଁ ଭାବିଲି ବଡ଼ ବ୍ୟାଗରେ ଅଛି ବୋଲି। କି ତରକାରୀ କଲୁ ଆଉ?
ଆଳୁ ଚଣା।
ଆଳୁ ଚଣା ତରକାରୀ, ବରା। ଏପଟେ ଗାଁରେ ଗୋଟେ ବହୁତ ଗରମ ହେଉଛି। ଲାଇଟ୍ ଏବେ 2 ଦିନ ହେଲା ଆସିଲା। ଆମ ଗାଁରେ ଲାଇଟ୍ ବି ନଥିଲା। ଲାଇଟ୍ ଯାଇନି ସକାଳୁ ନେଇ ଆଜି।
ଆଜି ଅଛି।
ହେଇଗଲା କାମ ପୁରା।
ବଢ଼ିଆ ଲଗନ।
3 ଦିନ କାଳ ଆମେ ସବୁ ଲାଇଟ୍ ବିନା ଲାଇଟ୍ରେ ବଞ୍ଚିଛୁ।
ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 4 ଦିନ।
4 ଦିନ। ମୁଁ ଯେଉଁଦିନ ଆସିଲି ଗାଁକୁ, ସେଦିନ ହିଁ ଲାଇନ୍ ପଳେଇଲା ବର୍ଷା ହେଇକି।
ଝୁନୁ ମା କହିଛି ଗୋଟେ କାଟ ଗାଧେଇକି ଆଇଲେନି।
କହୁଛନ୍ତି?
ତନ୍ତି ଝୁନୁ ମା। ଆଉ କେତେ ସିଆଡ଼େ ପାଣି ଘୁରିଲାଣି ପାଇପ୍। ବାବା ବନ୍ଧୁ ଗାଧେଇବାକୁ।
ଗଲେ ପରା ଗାଧେଇବାକୁ।
ଗଲେ।
ହଁ, ଗାଡ଼ି ଧରିକି ଗଲେ। ଗାଡ଼ିଟା ଭଲ ସକାଳୁ କାଟି ଦେଇଥିଲି।
ଆଜି ମାଳବିରି।
ହୁଁ।
ଏଟା ଆଜି ମାଳବିରି ବରା ହେଇଛି।
ମାଳ ବିରି ହେଲେ?
ମା ଝୁନୁମା ଦେଇଥିଲା ବିରି। ଆଣିଥିଲା।
କୋଉ ମାଳ?
ସେ ଯୋଉ ପୋଡ଼େଇ ଯାଇଥିଲା କାହା ବିଲର। ବିକା ଯାଉଛି, ତା ଚୋପା ଖାଉଛି, ଚୋପା ସେ କଳା କଳା ଦିଶୁଛି।
ହୁଁ, ମାଳ ବିରି ବରା। ପିଙ୍କି ନାନୀ ପଳେଇଲା?
ଅଛି ପରା।
କହୁଥିଲା ପଳେଇବ ବୋଲି।
କାଲି ଅଛି ମା କହୁଥିଲା।
ତରକାରୀ ପୁରା ହେଇଗଲାଣି। ବରା ବାହାରିଲେ ଗରମ ଗରମ ବରା ଖାଇବା। ଆମର ଏବେ ହେଇଯାଇଛି। ଏତେ କାଇଁ ସଦ ପତ୍ର ଦେଲୁ? ଏତେ ସଦ ପତ୍ର ଦେଲୁ?
ହେଲେ ଆମେ ଏବେ ଖାଇବା। ଆଉ ଝୁନୁମା ଗ୍ଲାସଟେ ବି ଦେଇଛି ତାକୁ ଯୋଡ଼େ ଆମ ମନ ମମତାର ପୁରୀଟା। ମାଇଁ ଘର I ମାଣ୍ଡା ଅଛି ସିଆ ହେଇଆ ସକାଳୁ ମୋ ଯାତ୍ରା।
ମୁଁ ଯାଏ ଡ୍ରେସ୍ ପିନ୍ଧିନି, ଏମିତିଆ ବସିଛି।
ଅଲଣା ଲୁଣିଆ କଣ ହେଇଛି?
ତାତୁଛି।
ମନେ ଅଛି?
ହୁଁ, ତାତୁଛି।
ଦୋକାନ ବରାଠୁ ଘର ବରା ଟିକେ ଅଲଗା।
ଫାଇନାଲି ବୋଉଙ୍କ ବରା ଆସିଯାଇଛି। ଚାଲନ୍ତୁ, ବୋଉ ହାତ ରନ୍ଧା ବରା ଖାଇ ଟେଷ୍ଟ କରିବା। ରାମିଆ, କ'ଣ କହୁଛ? ବରା ଖାଇବ? ଟିକେ ମୁହଁ ଲୁଚଉଛି ଇଏ।
ଆମେ ଯାଇକି
ଏବେ ବୋଉଳ ବରା ଖାଇବେ। କିଏ ଫୋନ୍ କରିଛି? କିଏ? ଏବେ ଆସିଯାଇଛି ରାମିଆ ପାଇଁ ବରା, ରାମିଆ ବରା। ବରା ଖାଇ ଟେଷ୍ଟ କରି କୁହ।
ଗରମ ତ ଅଛି।
ମସ୍ତ। ରାମିଆ, ବରା କେମିତି ଲାଗୁଛି? ଓ, ମସ୍ତ ଲାଗୁଛି। ନ ଖାଇ ମସ୍ତ।
ଖାଇଛି।
ଖାଇଛୁ କି? ଓକେ, ରାମିଆ ବରା ଖାଇସାରିଛନ୍ତି।
ବନେଇଲା ଭିଡ଼ିଓ କରୁନୁ।
ବନା ଭିଡ଼ିଓ ହେଇଛି ନା। ଚାଲନ୍ତୁ, ବରା ଖାଇ ଟେଷ୍ଟ କରିବା। ବରା ପ୍ଲସ୍ ଚଣା ତରକାରୀ। ହଁ। ଦେଖନ୍ତୁ ସାଙ୍ଗମାନେ, ଆଜି ବି ବର୍ଷା ହେଉଛି। ଟାଇମ୍ ଏବେ 3:30 ହେଇଛି। କେତେ ଟାଇମ୍ ଦେଲେ?
3:30 ଘଣ୍ଟା ପିଞ୍ଜ କମିବ। 3:30 ହେଇଗଲା, 5ଟା 27, ସରି, 3ଟା 27। ଆଉ 5ଟା 20 ଗାଡ଼ି ଅଛି। ଏବେ ବର୍ଷା ପାଇଁ ଲାଇଟ୍ ପଳେଇଛି, ତ ପ୍ୟାକିଂ ଟିକେ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ, ପ୍ୟାକିଂ କରିବା। ରାମିଆ ମୋତେ ହେଲ୍ପ।
ମନ ଦୁଃଖରେ ଅଛି।
ରାମିଆ ମନ ଦୁଃଖରେ ଅଛି, ମୋ ଥିଲେ ବୁଲି ପାରିଲାନି କୁଆଡ଼େ, ବନ୍ଧୁ ଯାଇପାରିଲେନି ବୋଲି। କ'ଣ କହୁଛ ରାମିଆ?
ତୁ ଇଆଡ଼େ ଅନେଇଲେ ହବ ନା।
ନଣ୍ଡା ମୁଣ୍ଡା ଲାଜ କରୁଛି କି ବୋଉ ପିଲା ଗାୱାନି ବୋଲି। ଆଉ
ଆଉ ରାମିଆର ପାଠ ପଢା ଭିଡ଼ିଓଟା ଅପଲୋଡ ହବନି?
ହବ, ହବ। ଆଜି ରାମିଆର ପାଠ ପଢ଼ିବ ଆ ସହିତ ଅପଲୋଡ଼ ହବ। ଦେଖିବେ ରାମିଆ କେମିତି ପାଠ ପଢୁଛି। ଦେଖନ୍ତୁ ମତେ ମାଡ଼ ହଉଛି, ଦେଖନ୍ତୁ ମତେ କେମିତି ମାଡ଼ ହଉଛି। ଦେଖନ୍ତୁ, ଦେଖନ୍ତୁ, ମୋବାଇଲ ପଡ଼ିବ। ହଁ, ମୋବାଇଲ ପଡ଼ିବ।
ଭିଡ଼ିଓ ଅଛି ମୋ ପାଖରେ।
ଅଛି ତ। ଚାଲ, ପ୍ୟାକିଂ ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ଝାରସୁଗୁଡ଼ା ଯିବା ଟାଇମ୍ ହେଇଗଲା। ଆଉ ବାବା ରେଡ଼ି ହେଇଗଲେଣି, ମମି ଚା ପିଉଛି। ଛୁଟି ଜଲ୍ଦି ଜଲ୍ଦି ସରିଗଲା।
ପୁଣି ଆଇଲାଣି।
ହଁ। କଣ ଭାବୁଥିଲୁ?
ଚାଲ।
ଟିକେ କହିଲୁ ବ୍ଲଗ ବିଷୟରେ କଣ? 5ଟା 20ରେ ଗାଡ଼ି ଅଛି, ଏବେ ଟାଇମ୍ 4:30 ହେଇଛି। ଚାଲନ୍ତୁ, ବାବା ଛାଡ଼ିବାକୁ ଯିବେ, କାରଣ ଯିବି କିନ୍ତୁ ବାହାରେ ବର୍ଷା ହେଉଛି 3:30ରୁ। ଭଲ ଲାଇଟ୍ ପଳେଇଗଲା।
ନେଇଯା, ନେଇଯା।
ହଁ, ଫାଇନାଲି ଏବେ ବସ୍ ଆସିଯାଇଛି। ଦେଖନ୍ତୁ, ଏ ହେଉଛି ଅଗ୍ନି ବସ୍, ଯେଉଁଟାକି ନୂଆ ବସ୍ ଝାରସୁଗୁଡ଼ା ପଡ଼ିଛି। ଆଉ ଏବେ ଚାଉଳ ନେଇ ଭିତରେ ରଖିଦେଲେ, ବଡ଼ ବ୍ୟାଗଟା ପଛପଟେ ରହିଯାଇଛି। ବାବା ପଳେଇବେ ଆଉ ପୁଣି ନେକ୍ସଟ ଛୁଟିରେ ଦେଖା ହେବ ଆଉ।
ହଁ।
ପୁଣି ନେକ୍ସଟ ଛୁଟିରେ ଦେଖା ହେବ ଆଉ।
ହଁ।
ଦେଖନ୍ତୁ ସାଙ୍ଗମାନେ, ବସ୍ରେ ମୁଁ ବସିଯାଇଛି। ସାଇଡ଼୍ ସିଟ୍ ଯିଏକି ଜଗା ଭାଇ କହିଥିଲେ। ବସ୍ ଏବେ ଛାଡ଼ି ଦେଇଛି। ଆଉ ଏଇ ଅଗ୍ନି ବସ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଯାତ୍ରା କରୁଛି। ତା ଆଗରୁ ସବୁବେଳେ ଜୟଶ୍ରୀ ଯାଏ। ଏବେ ନୂଆ ବସ୍ ପଡ଼ିଛି, ଦେଖିବା ଜୟଶ୍ରୀ ସହିତ ଅଗ୍ନିରେ ଯାତ୍ରା କେମିତି ରହୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଏବେ 10ଟା 20 ହେଇଛି। ଆଉ ଗାଡ଼ି ରଖିଛି ଖାଇବା ପାଇଁ। ଏଇଟା ହେଉଛି ଦଶପଲ୍ଲା। ଏଠି ମୁଁ ହୋଟେଲ ବହୁତ ଥର ଖାଇସାରିଛି। ହୋଟେଲର ଫ୍ରଣ୍ଟ ଟିକେ ଚେଞ୍ଜ ହେଇଯାଇଛି। ଚାଲନ୍ତୁ, ଭିତରକୁ ଯିବା, ହୋଟେଲ ଭିତରକୁ। ହୋଟେଲ ରାଜପୁତ। ହୋଟେଲ ମଡ଼ିଫାଏ ହେଉଛି। ତାର ବ୍ୟାକ୍ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ସେଠି ନୂଆ ହୋଟେଲ ବନୁଛି। ଆଉ ଏ ହୋଟେଲର ବି ଗେଟ୍ ଚେଞ୍ଜ ହେଇଯାଇଛି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ନାନ୍ ଅଣ୍ଡା ତରକାରୀ ଆସିଯାଇଛି। ଆଉ ଆଜି ପାଖାପାଖି 10-15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ହୋଟେଲ ବହୁତ ଭିଡ଼ ଅଛି। ଚାଲନ୍ତୁ, ଖାଇକି ଟେଷ୍ଟ କରିବା ନାନ୍ କେମିତି ଅଛି। ଆଜି ନାନ୍ ଟିକେ ଫୁଲିନି ବି। ନାନ୍ ସବୁବେଳେ ଟିକେ ଫୁଲେ, ଆଜି ଜଲ୍ଦି ଜଲ୍ଦି କରିଦେଇଛନ୍ତି। ଅଳ୍ପ। ତ ସାଙ୍ଗମାନେ, ଆଜି ପ୍ରଥମ ଥର ପାଇଁ ପୃଥ୍ୱୀରାଜ ହୋଟେଲରେ ମୋତେ ସନ୍ତୁଷ୍ଟ ଲାଗିଲାନି, କାହିଁକିନା ଯେଉଁ ନାନ୍ ଥିଲା, ନାନ୍ ପୁରା ନର୍ମାଲ୍ ଥିଲା, ମାନେ ନରମ ଥିଲା, ଗୋଟେ ବି ଗରମ ନଥିଲା। ଦୁଇଟା ନାନ୍ ଖାଇଲି, ଦୁଇଟା ନାନ୍ ପୁରା ନର୍ମାଲ୍, ମାନେ ଥଣ୍ଡା ହିଁ ଥଣ୍ଡା ପୁରା। ମୋତେ ଭିଡ଼ ପାଇଁ ଏସବୁ କରିଛନ୍ତି, କିନ୍ତୁ ଖାଇକି ମୋତେ ଆଜି ସନ୍ତୁଷ୍ଟ ଲାଗିଲାନି। ଆଉ ସବୁବେଳେ ମୁଁ ଆସିଲେ ମୋତେ ଖୁସି ଲାଗେ ନାନ୍ ଆଉ ଅଣ୍ଡା ତଡ଼କା ଖାଇ ବୋଲି। ତ ମୋ ଫେଭରାଇଟ୍ ଆଇଟମ୍ ଗାଁ ଗଲେ ଆଉ କି ଝାରସୁଗୁଡ଼ା ଗଲେ, ସରି, ଝାରସୁଗୁଡ଼ା ଗଲା ଟାଇମ୍ରେ। ତ କିନ୍ତୁ ଏଥର ପୃଥ୍ୱୀରାଜ ହୋଟେଲ, କିନ୍ତୁ ହୋଟେଲ, ସରି, ପୃଥ୍ୱୀ କହୁଛି, ହୋଟେଲ ରାଜପୁତ, ଯିଏକି ନାନ୍ ପୁରା ଥଣ୍ଡା ଥଣ୍ଡା ନାନ୍ ଦେଇଦେଲେ। ଚାଲନ୍ତୁ, ରାତି 3ଟା ଅଧେ ଲାଗିବ ଝାରସୁଗୁଡ଼ା, ସେଠି ଦେଖିବା ଘରୁ ପହଞ୍ଚିଲା ପରେ କ'ଣ ହେଉଛି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଏବେ 5ଟାକୁ 5 ମିନିଟ୍ ବାକି ଅଛି ଆଉ ବସ୍ 4ଟା 10-15 ରଖିଲା। ତ ଚାଉଳ ପାଇଁ ଭିଡ଼ିଓ କରିହେଲାନି, ଘରୁ ଯିବା ଭିଡ଼ିଓ। ଆଉ ପହଞ୍ଚିଲା ମୋତେ ଡ୍ୟୁଟି ପାଇଁ ରେଡ଼ି ହେଥିଲା, ତ କିଛି ଭିଡ଼ିଓ କରିହେଲାନି। ତ ଫାଇନାଲ୍ ଦେଖୁଥିବେ କେତେ ପ୍ରୋବ୍ଲେମ୍, ଆସୁ ଆସୁ ଡ୍ୟୁଟି ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏପଟେ 5ଟା ହେଇଛି, ସକାଳ ହେଇସାରିଲାଣି। ଥଣ୍ଡା ବି ଟିକେ ହେଇଯାଇଛି। ଏସି ବସ୍ରେ ଆସିଲି ଆଉ ଏମିତି ବି ଥଣ୍ଡା ଟିକେ ହେଇଥିଲା। ତ ଚାଲନ୍ତୁ, ଏଇଠି ଭିଡ଼ିଓ ବନ୍ଦ କରୁଛି। ଯଦି ଆପଣଙ୍କୁ ଯାତ୍ରାଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।